ପିଲାମାନେ, ଆମେ ଇଣ୍ଟରନାଲ ଆସେସମେଣ୍ଟ 1 ପାଇଁ PT 1 ଆଲଜେବ୍ରାର କିଛି ପ୍ରଶ୍ନ ଉତ୍ତର କରିବା। ପ୍ରଥମ ପ୍ରଶ୍ନ, ଡ୍ୟାସ୍ ସେଟ୍ ଯେକୌଣସି ସେଟ୍ର ଉପସେଟ୍। ଉତ୍ତର ହେଲା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ହେଉଛି ସବୁ ସେଟ୍ର ଉପସେଟ୍। 2 ନମ୍ବର, ଏ ସେଟ୍ରେ ଉପାଦାନ ଗୁଡ଼ିଏ ରହିଛି। ପ୍ରଶ୍ନ ହେଉଛି ସେଟ୍ର ଉପାଦାନ ସଂଖ୍ୟା କେତେ, କାର୍ଡିନାଲିଟି ଅଫ୍ ଏ କେତେ? ତ ଏଥିରେ ଚାରୋଟି ଉପାଦାନ, ଉତ୍ତର ହେଉଛି ଚାରୋଟି ଉପାଦାନ। ଆମେ ଜାଣିଛେ ଯଦି ବାରମ୍ବାର ଉପାଦାନ ଗୁଡ଼ିକ ଥାଏ ଥରେ ଲେଖା ହେବ, ତେଣୁ ଚାରୋଟି ଉପାଦାନ। 3 ନମ୍ବର ପ୍ରଶ୍ନ, ଏ ଇଣ୍ଟରସେକ୍ସନ ବି ସେଟ୍ର ସୂତ୍ର ପଦ୍ଧତିରେ ଲେଖ। ସୂତ୍ର ପଦ୍ଧତି ତାର ଉତ୍ତର ହେଲା ଏକ୍ସ ଯେପରିକି X element of A O X element of B. 4 number ପ୍ରଶ୍ନ, ଏ ସବସେଟ୍ ଅଫ୍ ବି ହେଲେ ଏ ଇଣ୍ଟରସେକ୍ସନ ବି କେତେ, କୋଉ ସେଟ୍ ହବ? ଏ ଇଣ୍ଟରସେକ୍ସନ ବି ହବ, ଉତ୍ତର ହେଲା ଏ। 5 ନମ୍ବର ପ୍ରଶ୍ନ, ଯଦି I N ସେଟ୍ଟି 1 2 3 4 up to n ପର୍ଯ୍ୟନ୍ତ ହୁଏ, ତେବେ I 10 minus I 4 କେତେ? ଉତ୍ତର ହେଲା 5 6 7 8 9 10। 6 ନମ୍ବର ପ୍ରଶ୍ନ, ଏ ୟୁନିୟନ ଏ ଡ୍ୟାସ୍ ଅନ୍ତର ଏ ଡ୍ୟାସ୍ ଇଣ୍ଟରସେକ୍ସନ ଏ ସମାନ କେତେ? ଉତ୍ତର ହେବ ଇ। 7 ନମ୍ବର ପ୍ରଶ୍ନ, ଏ ୟୁନିୟନ ଏ ଡ୍ୟାସ୍ ର ହୋଲ ଡ୍ୟାସ୍। ଜାଣିଛେ ଏ ୟୁନିୟନ ଏ ଡ୍ୟାସ୍ ହେଲା ଇ, ଇ ଡ୍ୟାସ୍ କହିଲେ ଇ ଅନ୍ତର ଇ ଫାଏ, ଉତ୍ତର ହେବ ଫାଏ। 8 ନମ୍ବର ପ୍ରଶ୍ନ, ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ ର ହୋଲ ଡ୍ୟାସ୍ କେତେ? ତ A dash union B dash ଜାଣିଛେ ଆମେ ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍, ଡି ମର୍ଗାନଙ୍କ ନିୟମ ଅନୁସାରେ ତାର ହୋଲ ଡ୍ୟାସ୍ ହେଲେ ଏ ଇଣ୍ଟରସେକ୍ସନ ବି, ଉତ୍ତର ହେଲା ଏ ଇଣ୍ଟରସେକ୍ସନ ବି। 9 ନମ୍ବର, ଏ ୟୁନିୟନ ବି ର କାର୍ଡିନାଲିଟି 10, ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି 3, ଏ ର କାର୍ଡିନାଲିଟି 7 ହେଲେ ବି ର କାର୍ଡିନାଲିଟି କେତେ? ଉତ୍ତର ଆମେ ସୂତ୍ର ପକେଇବା, ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତ ବି ର କାର୍ଡିନାଲିଟି ବାହାରିବ 6। 10 ନମ୍ବର, ଏ ର କାର୍ଡିନାଲିଟି 4, ବି ର କାର୍ଡିନାଲିଟି 8, ଏ ଇଣ୍ଟରସେକ୍ସନ ବି 2 ହେଲେ ଏ ଡେଲ୍ଟା ବି କେତେ? ଆମେ ଜାଣିଛେ ସୂତ୍ର, ଏ ଡେଲ୍ଟା ବି ର କାର୍ଡିନାଲିଟି ସମାନ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତ ଉତ୍ତର ହେବ 8। 11 ନମ୍ବର ପ୍ରଶ୍ନ, ଏ ୟୁନିୟନ ବି ର କାର୍ଡିନାଲିଟି 10, ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି 3 ହେଲେ ଏ ଡେଲ୍ଟା ବି କେତେ? ତ ଏଇଟା ସିଧାସଳଖ ଏ ୟୁନିୟନ ବି ରୁ ଏ ଇଣ୍ଟରସେକ୍ସନ ବି ଅନ୍ତର ହେବ 10 ମାଇନସ୍ 3 ଇକ୍ୱାଲ ଟୁ 7। 12 ନମ୍ବର ପ୍ରଶ୍ନ, ଯଦି ଏକ୍ସ ସ୍କୋୟାର ୱାଇ ସ୍କୋୟାର ଯୋଡ଼ିଟି 16 25 ଯୋଡ଼ି ସହିତ ସମାନ ହୁଏ, ତେବେ ଏକ୍ସ ର ମାନ କେତେ? ତ ପ୍ରଥମ ଏକ୍ସ ସ୍କୋୟାରଟା ହେବ 16, ତାହେଲେ ଏକ୍ସ ହେବ ପ୍ଲସ୍ ମାଇନସ୍ 4। 13 ନମ୍ବର ପ୍ରଶ୍ନ, ଏ ର କାର୍ଡିନାଲିଟି ପି, ବି ର କାର୍ଡିନାଲିଟି କ୍ୟୁ, ତାହେଲେ ଏ କ୍ରସ୍ ବି ର କାର୍ଡିନାଲିଟି ହେବ ପି କ୍ୟୁ। 14 ନମ୍ବର ପ୍ରଶ୍ନ, ଏ କ୍ରସ୍ ବି ସେଟ୍କୁ ସୂତ୍ର ପଦ୍ଧତିରେ ଲେଖିବା। ଏ ବି ଯୋଡ଼ି ଯେପରିକି A element of capital A, B element of capital B, ଅର୍ଥାତ୍ ଏ ସେଟ୍ର ଉପାଦାନ ସ୍ମଲ୍ ଏ, ବି ସେଟ୍ର ଉପାଦାନ ସ୍ମଲ୍ ବି। 15 ନମ୍ବର ପ୍ରଶ୍ନ, ଯେକୌଣସି ସେଟ୍ ତାର ନିଜର ଡ୍ୟାସ୍, ଉତ୍ତର ହେଲା ଉପସେଟ୍।